ମୋର ପ୍ରଗତିଶୀଳ ଜଗତର, ମୋର ସ୍ୱାଧୀନ ପ୍ରାପ୍ତି ଜଗତର ଆଗନ୍ତୁକ ସୁଦୀଦର୍ଶକ ସମାଜ ତଥା ମୋର ଦର୍ଶନ ବିଳାସିନୀ ବାଣୀ ପରାକାଷ୍ଠା ମୋର ପ୍ରେମମୟୀ ଭାଷା। ସେ ତା ମନକୁ ଆଜ୍ଞା ବୁଝେଇ ଦେଇ କହିଲା, ଏ ମୋହ ମାୟା ସଂସାର ଆଜ୍ଞା ଜନ୍ମ ନେବା ମାତ୍ରକେ ଭଗବାନ କୃଷ୍ଣଙ୍କର ଯଦି ଆଜ୍ଞା ଆମେ ନାମ ନେବା, ଏ ମୋହ ମାୟା ସଂସାର ସାଗରରୁ ଆଜ୍ଞା ଆମେ ମୁକ୍ତି ପାଇବା।
ଆଜ୍ଞା, ଏ କଳିଯୁଗ ଆଜ୍ଞା, ରାମ ଅବତାରେ କ୍ଷୀରି ଖିଚୁଡ଼ି, କୃଷ୍ଣ ଅବତାରେ ଘି, କଳି ଅବତାରେ ମଦ ବୋତଲ ଢକ ଢକ ପିଇ। नर में ब्रह्मा, विष्णु में मुक्ति में विष्णु को देसी में भगवान काहे को छाड़ेगा, काहे को पिएगा? हर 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 हर।
ଏ ମଦ ବୋତଲ ମାନଙ୍କରେ ଭଗବାନ ଅଛନ୍ତି?
ଆଜ୍ଞା।
ଆଚ୍ଛା, କେଉଁ ବୋତଲ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି।
ଏ ମଦ ଭକ୍ତା ନୁହେଁ, ମତ ଭକ୍ତା।
ମଦ୍ଭକ୍ତା ଏ ମୋହନ କେଶର କରିକି RUM ରମ୍, R ରେ ହେଲା ରେଗୁଲାର, U ରେ ହେଲା ୟୁଜ, M ରେ ହେଲା medicine, regular use medicine, X X X 3X ବୋଇଲେ 10 ଯୁଗ 10 ଯୁଗ 10 ଇକ୍ୱାଲ ଟୁ 30 ବୋଇଲେ 3 3 କେ 30 ଛେପି ଯଦି ପିଇବ ତୁମକେ କରୋନା ବେମାର ନାଇଁ ହୁଏ।
ଆଚ୍ଛା, ଆଉ କଣ ଅଛି?
ମଦ ପିଇବ ବୋଇଲେ ତିନିଟା ବିପଦରୁ ମୁକ୍ତି ପାଇବ। ଅଫର ଅଛି ଆଜ୍ଞା। ହଁ।
ଅଫର କଥା କହୁଛୁ? ପରେ ପରେ ଅଫର କଥା କହିବୁ, ବସ। ମଦ ପିଇଲେ ମର୍ଯ୍ୟାଦା ହାନି ହୁଏ, ଘରେ ଦରିଦ୍ର ହୁଅନ୍ତି। ଆଜ୍ଞା, ମଦ ପିଇବା ଦ୍ୱାରା ଲୋକମାନଙ୍କର ଲିଭର ନଷ୍ଟ ହଉଛି ଆଉ ମୃତ୍ୟୁ ମୁଖରେ ଆଜ୍ଞା ପତିତ ହଉଛନ୍ତି ବା ମରୁଛନ୍ତି।
ଏଟା ନି ଆଜ୍ଞା, ମରେ ମହାପ୍ରଭୁ ଦରେ ଦର୍ଶନ କରିବା ମଦ। ମହାପ୍ରଭୁ ଦର୍ଶନ ମରେ ମନର ଦରେ ଦୁର୍ବଳ ଦୂର କରିବା ହେଲା ଆଜ୍ଞା ମଦ।
ଆରେ, ସେ ମଦ କଥା ମୁଁ କହୁନାହିଁ। କେଉଁ ମଦକୁ ପିଇଲେ ତୁମେ ଭଗବାନଙ୍କୁ ପାଇବା? ଆଜ୍ଞା, ଆମର ଅଭିରାମ ପରମହଂସ ଆଜ୍ଞା ଲେଖିଲେ, ପିଅ ଭାଗବତ ମଦ, ୟାକୁ ପିଇଲେ ନ ପଡ଼େ ପ୍ରମାଦ, ଭାଇ ମନ ଆରେ ଭାଇ ମନ, ପାଇବୁ ସଂସାର ଭେଦ ଭାଇ ମନ, ଆରେ ପାଇବୁ ସଂସାର ଭେଦ ଭାଇ ମନ, ଆରେ ଭାଇ ମନ, ପାଇବୁ ସଂସାର ଭେଦ ଭାଇ ମନ। ଆପଣମାନେ ଯଦି ଭାଗବତ ମଦକୁ ଆଜ୍ଞା ପାନ କରିବେ ବା କର୍ଣ୍ଣରେ ଆଜ୍ଞା ଶୁଣିବେ, ମୁଖରେ ଆଜ୍ଞା ଉଚ୍ଚାରଣ କରିବେ, ତେବେ ଯାଇ ଆଜ୍ଞା ପ୍ରଭୁଙ୍କର ଆଜ୍ଞା ସାନ୍ନିଧ୍ୟ ଲାଭ ଆଜ୍ଞା ପାଇପାରିବେ। ଭାଗବତ ମଦକୁ ଆଜ୍ଞା କିଏ ତିଆରି କଲେ? ବ୍ୟାସଦେବ ଶୁଣ୍ଡି ହୋଇ ସେଇ ମଦକୁ ସେ ରାନ୍ଧିଲେ ଭାଇ ଭାଇ ମନ, ଆରେ ଭାଇ ମନ, ବ୍ରହ୍ମାଣ୍ଡ ହାଣ୍ଡିରେ ଥୋଇ ଭାଇ ମନ, ବ୍ରହ୍ମାଣ୍ଡ ହାଣ୍ଡିରେ ଥୋଇ ଭାଇ ମନ, ଆରେ ଭାଇ ମନ, ବ୍ରହ୍ମାଣ୍ଡ ହାଣ୍ଡିରେ ଥୋଇ ଭାଇ ମନ। ବ୍ୟାସଦେବ ଆଜ୍ଞା ଶୁଣ୍ଢି ରୂପକୁ ପଣ୍ଡିତ ଧାରଣ କଲେ। ଆଜ୍ଞା, ଶୁଣ୍ଢି ରୂପକୁ ଆଜ୍ଞା ଧାରଣ କରି ବ୍ରହ୍ମାଣ୍ଡ ରୂପକ ହାଣ୍ଡିରେ ଯେତେବେଳେ ଭାଗବତ ମଦକୁ ଆଜ୍ଞା ତିଆରି କଲେ, ସେଇ ଭାଗବତ ମଦକୁ ଆଜ୍ଞା ପାନ କରିଥିଲେ କିଏ ବା ପିଇଥିଲେ କିଏ? ସର୍ବପ୍ରଥମରେ ଆଜ୍ଞା କାଶୀନଗରର ଲୋକମାନେ ପିଇଥିଲେ, ତାପରେ ଆଜ୍ଞା ନଦିଆ ନଗରର ନଗରବାସୀ ମାନେ ପାନ କଲେ। ସେଇ ଭାଗବତ ମଦକୁ ଦିନେ ଦେବର୍ଷି ନାରଦ ପାନ କଲେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ। ଗୀତା ଯେ ଅଭ୍ୟାସ କରେ, ସିଦ୍ଧ ପୁରୁଷ ସେ ବୋଲାଏ, ସିଦ୍ଧ ପୁରୁଷ ସେ ବୋଲାଏ, ସିଦ୍ଧ ପୁରୁଷ ସେ ବୋଲାଏ। ଓଡ଼ିଆ ଭାଗବତ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ। ଭାଗବତ ହେଲା ଆଜ୍ଞା ଗୋଟିଏ ପରମ ଶାସ୍ତ୍ର। ଭାଗବତ ବୋଲି ଆଜ୍ଞା ଚାରିଟା ଅକ୍ଷର ରହିଲା। ଅକାରେ ଜନିତಂ ଅକାର ଜ୍ଞାନ ଉଚ୍ଚତେ, ଅକାର ଯମଦର୍ଶିତା, ଅକାର।
ଭାଗବତ।
ଭାଗବତ ନୁହେଁ।
ଜାଣିଛ ବୋଇଲେ ବତ, ନିଲେ ଭାଗ।
ଆରେ ସେ କଥା ମୁଁ କହୁନାହିଁ।
ଭାଗବତ।
ଭାଗବତ, ଭାରେ ହେଲା ଆଜ୍ଞା ଭାବ, ଗରେ ହେଲା ଆଜ୍ଞା ଜ୍ଞାନ, ବରେ ହେଲା ଆଜ୍ଞା ବ୍ରହ୍ମ, ତରେ ହେଲା ଆଜ୍ଞା ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ। ଆଜ୍ଞା ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖନ୍ତି, ହେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ରତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସତ ଶାନ୍ତିରେ ଦୟା କ୍ଷମା କେସାରେ ପ୍ରବନ୍ଧ ମହିମା। ହରେ ରାମ ହରେ ରାମ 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 ହରେ ହରେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର। ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଅର୍ଜୁନଙ୍କୁ ବୁଝେଇ କହୁଛନ୍ତି, ହେ ଅର୍ଜୁନ, ଏ ଜୀବନଟା ସାଧୁ ସଙ୍ଗ ଆଜ୍ଞା ଲେଖିଲେ, ଏ ଭକ୍ତି ଯେ ନବ ପ୍ରକାର,
ଭକ୍ତି ଯେ ନବ ପ୍ରକାର,
ପ୍ରେମ ଭକ୍ତି ଅଟେ ସାର,
ପ୍ରେମ ଭକ୍ତି ଅଟେ ସାର,
ପ୍ରେମ ଭକ୍ତିର ଭକ୍ତି ନାହିଁ,
ପ୍ରେମ ଭକ୍ତିର ଭକ୍ତି ନାହିଁ,
ପ୍ରେମ ନିକଟେ ଥାଏ ମୁହିଁ,
ପ୍ରେମ ନିକଟେ ଥାଏ।
ପ୍ରେମ ଭକ୍ତିର ଭକ୍ତି ନାହିଁ, ପ୍ରେମ ନିକଟେ ଥାଏ ମୁହିଁ। ଭଗବାନଙ୍କର ଗୁଣକୁ ଯଦି ଆଜ୍ଞା ଆମେ ବର୍ଣ୍ଣନା କରିବା, ଆଜ୍ଞା କର୍ଣ୍ଣରେ ଆଜ୍ଞା ଶୁଣିବା, ମୁଖରେ ଆଜ୍ଞା ଉଚ୍ଚାରଣ କରିବା, ତେବେ ଯାଇ ଆଜ୍ଞା ପ୍ରଭୁଙ୍କର ଆଜ୍ଞା ସାନ୍ନିଧ୍ୟ ଲାଭ ଆଜ୍ଞା ପାଇବା। ତେଣୁ ଭକ୍ତମାନଙ୍କର ମନ ଥାଏ ଆଜ୍ଞା ଭଗବାନଙ୍କ ପାଖରେ, ଆଜ୍ଞା ଭଗବାନଙ୍କର ମନ ଥାଏ ଆଜ୍ଞା ଭକ୍ତ ନିକଟରେ। ଭକ୍ତ ଭଗବାନ କେବେ ଭିନ୍ନ ନହିବେ। ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଏ ଭକତ ଭଗବାନ କେବେ ଆଜ୍ଞା ଭିନ୍ନ ନୁହନ୍ତି। ଯେଉଁ ସଙ୍ଗରେ ଦେଲେ ମନ, ସେହି ସଙ୍ଗରେ ଭଗବାନ,
ସେଇ ସମୟରେ ଭଗବାନ, ସେଇ ସମୟରେ ଭଗବାନ।
ସକଳ ଘଟେ ନାରାୟଣ ବସନ୍ତେ ଅନାଦି କାରଣ,
ଅନାଦି କାରଣ,
ତେଣୁ କରି ସକଳ ଘଟେ ଭଗବାନ ଆଜ୍ଞା ବିଦ୍ୟମାନ ଅଟନ୍ତି। ଆମର ମନବୋଧ 34 ଆଜ୍ଞା ଭକ୍ତ ଚରଣ ଦାସ ଲେଖିଲେ, ଏପରି ମନରେ ମୋବଲ କର, ମୋବଲ କର, ମୋବଲ କର, ତୁଳସୀ ମୁଖ ଦେଖିବା ଚାଲ, ଦେଖିବା ଚାଲ, ଦେଖିବା ଚାଲ, ଦେଖିବା ଚାଲ,
ଦେଖିବା ଚାଲ।
କେତେ ଦିନକୁ ମନ ବାନ୍ଧେ ଆନ୍ତ, ବାନ୍ଧେ ଆନ୍ତ,
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ,
ବାନ୍ଧିଛୁ ଆଣ୍ଟ। ସେ ଜାଣିଛି ପତର ଛୁଟିଲେ ଘଟ, ଛୁଟିଲେ ଘଟ, ଛୁଟିଲେ ଘଟ,
ଛୁଟିଲେ ଘଟ।
ଯେତେବେଳେ ଆଜ୍ଞା ଆମର ମନୁଷ୍ୟ ଶରୀରରୁ ବା ଏ ପିଣ୍ଡରୁ ଆଜ୍ଞା ପ୍ରାଣ ଚାଲିଯାଏ, ଏ ମୃତ ପିଣ୍ଡ ଆଜ୍ଞା ମାଟିରେ ମିଶେ, ଏ ଜୀବାତ୍ମା ଯାଇ ଆଜ୍ଞା ଅନ୍ୟ ଘଟରେ ଆଜ୍ଞା ସ୍ଥାନ ପାଏ।
ଆଚ୍ଛା।
ତେଣୁ କରି ଆଜ୍ଞା ଆମର ଗୀତା ପ୍ରମାଣ କରେ, ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକଃ, ନ ଚୈନଂ କ୍ରୋଧଂ ଚାପ ନ ଶୋଷୟତି ମାରୁତଃ। ଏ ଆତ୍ମା ହେଲା ଆଜ୍ଞା ଗୋଟିଏ ଅବିନାଶୀ।
ଅବିନାଶୀ।
ଆତ୍ମାକୁ ଆଜ୍ଞା ପବନ ଉଡ଼େଇ ପାରେ ନାହିଁ, ଆତ୍ମାକୁ ଆଜ୍ଞା ଜଳ ବୁଡ଼େଇ ପାରେ ନାହିଁ, ଆତ୍ମାକୁ ଅଗ୍ନି ପୋଡ଼ି ପାରେ ନାହିଁ, ଆତ୍ମାକୁ ଆଜ୍ଞା ଶସ୍ତ୍ର ମଧ୍ୟ